ପୃଥକ ଦୁଇଟି ଅପରାଧ ଘଟଣା ଦୁଇ ଜଣଙ୍କୁ ଗିରଫ କରି କୋର୍ଟକୁ ପଠାଇଛି। ଯାଜପୁର ଜିଲ୍ଲାର ଯାଜପୁର ରୋଡ ଥାନା ଦୁଇଟି ଚୋରି ଅପରାଧ ଘଟଣାରେ ଯାଜପୁର ରୋଡ ପୋଲିସ ବାଇକ୍ ଚୋରି ଅଭିଯୋଗରେ ଏହି ଥାନାର ରାଛିପୁର ଗ୍ରାମର ସୁରେନ୍ଦ୍ରଠାରୁ ଚୋରା ବାଇକ୍ ଉଦ୍ଧାର କରି ଗିରଫ କରିଥିଲା ବେଳେ ବଳପୂର୍ବକ ଟଙ୍କା ଆଦାୟ, ହତ୍ୟା ଧମକ ଘଟଣାରେ ଶେଖ ମାମିମକୁ ଗିରଫ କରିଛି। ଶେଖ ମାମିମ ତାର ସହଯୋଗୀ ସାଲେ ସେ ମାନ ଏଲି ସାଇକୁ ବ୍ୟାସ ସରୋବର ଜଙ୍ଗଲରେ ମାରଣାସ୍ତ୍ର ଦେଖାଇ 10,000 ଟଙ୍କା ଲୁଟି ନେଉଥିଲେ। ଏହି ସମୟରେ ଏଲି ସାଇ ସାଙ୍ଗମାନେ ଆସିଯିବାରୁ ଦୁଇ ଜଣ ମୋଟର ସାଇକେଲରେ ପଳାଇ ଯାଉଥିବା ସମୟରେ ମୋଟର ସାଇକେଲରୁ ଶେଖ ମାମିନ ଖସି ପଡ଼ିଥିଲା। ଖବର ପାଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମିନକୁ ଗିରଫ କରିଛି। ଅନ୍ୟ ଜଣଙ୍କ ଖୁବ୍ ଶୀଘ୍ର ଧରା ପଡ଼ିବ ବୋଲି ଥାନା ଅଧିକାରୀ ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।